ଉଦ୍ଦେଶ୍ୟ ଆଜ୍ଞା ଗୋଟିଏ ଯେ ଓଡ଼ିଶା କେମିତି ଗୋଟେ ଫ୍ୟାସନ କ୍ୟାପିଟାଲ ହେଇପାରିବ ଆଗାମୀ 10 ବର୍ଷ ଭିତରେ।
ଓ, ବହୁତ ଖୁସି ଲାଗୁଛି, ମାନେ ମୋ ଖୁସି ଆଉ କହିହେବନି। ଇନଫ୍ୟାକ୍ଟ ଯେତେବେଳେ ମୋତେ କ୍ରାଉନିଂ କରାହେଲା, ମୋ ଆଖିରୁ ଲୁହ ହେଲେ ବାହାରି ପଡ଼ିଲା। ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
Miss, Mrs, Mister Kids India Nayanthara, ଏତେ ବଡ଼ ଯେତେବେଳେ ପ୍ରୋଗ୍ରାମ ହେଉଛି, ସାର୍ କ'ଣ କହିବେ ଆଜି ଏବଂ କ'ଣ ଏକ୍ସପିରିଏନ୍ସ ଆଉ ଏତେ ଖୁସି ପସନ୍ଦ ଆସୁଛି?
ନମସ୍କାର। ଖୁସି ତ ଏଥିପାଇଁ ଯେ ଆପଣମାନେ ସମସ୍ତେ ଆସିଛନ୍ତି, କାରଣ ଆମର ସବୁ ସକ୍ସେସ୍ରେ ମିଡ଼ିଆର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ଆପଣ ସମସ୍ତେ ଆସିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଲାଷ୍ଟ 3 ମାସର ପରିଶ୍ରମ ମୁଁ କହିବି, ଅନଲାଇନ୍ରେ ୟାଙ୍କର ରେଜିଷ୍ଟ୍ରେସନ୍ ଆଉ ଗ୍ରୁମିଂ ଚାଲିଥିଲା ଏବଂ ଶେଷରେ ଫାଇନାଲି 450 କଣ୍ଟେଷ୍ଟାଣ୍ଟମାନଙ୍କ ଭିତରୁ ଆମେ ଓନ୍ଲି 19 କଣ୍ଟେଷ୍ଟାଣ୍ଟକୁ ଗ୍ରାଣ୍ଡ ଫିନାଲେ ୱିକ୍କୁ ଡାକିଲୁ। ଆଉ ଖୁସିର କଥା ଯେ ଏଇଠି ଯେଉଁ ଚାରିଟା କ୍ୟାଟେଗୋରୀ ଅଛି, ଚାରିଟା କ୍ୟାଟେଗୋରୀରେ ପୁରା ଧୂଆଁଧାର କଣ୍ଟେଷ୍ଟାଣ୍ଟ ଥିଲେ ଆଉ ସମସ୍ତେ ଏକ ସେ ବଢ଼କର ଏକ ଥିଲେ। ଆଉ ସମସ୍ତେ ଯେଉଁ ଭଳିଆ ଆଜି ତାଙ୍କର ଗ୍ରୁମିଂ ହେଇଛି, ଯେଉଁ ଭଳିଆ ତାଙ୍କର ପର୍ସନାଲିଟି ଅଛି, ତାକୁ ଆଜି ଲୋକଲୋଚନକୁ ଆଣିଲେ। ଉଦ୍ଦେଶ୍ୟ ଆଜ୍ଞା ଗୋଟିଏ ଯେ ଓଡ଼ିଶା କେମିତି ଗୋଟେ ଫ୍ୟାସନ କ୍ୟାପିଟାଲ ହେଇପାରିବ ଆଗାମୀ 10 ବର୍ଷ ଭିତରେ। ସୋ ସବୁଠୁ ବଡ଼ ଉଦ୍ଦେଶ୍ୟ ଯେ ଆମେ କେମିତି ଓଡ଼ିଶାକୁ ନେଇକି ଆଗକୁ ବଢ଼ିପାରିବୁ, ଆର୍ଟ, କଲଚର ଏବଂ କେବଳ ଫ୍ୟାସନରେ ମୋତେ ଲାଗୁଥିଲା ଯେ ମୁଁ କାମ ବେଶୀ କରିନାହିଁ, ବଟ୍ ତଥାପି ଓଡ଼ିଶା ଦର୍ଶକ ମୋତେ ଏଜ୍ ଏ ଫ୍ୟାସନ୍ ଆଇକନ୍ ହିସାବରେ ଯେହେତୁ ଗ୍ରହଣ କରିଛନ୍ତି, ତ ମୋର ଏଇଟା ଗୋଟେ ପରମ କର୍ତ୍ତବ୍ୟ ମୁଁ ଭାବେ ଯେ ଓଡ଼ିଶାର ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ବି କେମିତି ମୁଁ କାମ କରିବି, but with the help of, with the support of different brands, ଯେମିତିକି ଆଜି ସସ୍ମିତା ସାମଲ ଯିଏ ଇଣ୍ଡିଆ ହୁଇସ୍ର ଅଛନ୍ତି, ତାଙ୍କର ଆମେଜିଂ ଜୁଏଲାରୀ ଆମେ ସମସ୍ତେ ପିନ୍ଧିଛୁ ଏବଂ ନିସିସ୍ ଫ୍ଲେୟାରର ଆମେଜିଂ କଲେକ୍ସନ୍ସ ପ୍ରଥମ ରାଉଣ୍ଡରେ ସେମାନେ ପିନ୍ଧିଲେ। ତାପରେ ସ୍ୟାମ୍ ଆଣ୍ଡ ସେହେରି ଏବଂ କଇଁଚି ଭଳିଆ ଆମେଜିଂ ବ୍ରାଣ୍ଡର ସେମାନେ ଆଜି ଏଣ୍ଡୋର୍ସମେଣ୍ଟ କରିଛନ୍ତି ଏବଂ ଗ୍ରାଣ୍ଡ ଫିନାଲେଟା ପୁରା ଗ୍ରାଣ୍ଡ ଫିନାଲେ ଭଳିଆ ଲାଗିଲା। ମିସ୍ କ୍ୟାଟାଗୋରୀର ୱିନର ହେଲେ ସ୍ମୃତି ସଞ୍ଚିତା ଦାସ ଏବଂ ଫର୍ଷ୍ଟ ରନର୍ସ ଅପ୍ ହେଲେ ବରଗଡ଼ ଖଇରପାଲିର ଗୋଟେ ଝିଅ ସୌମ୍ୟା ଏବଂ ସେକେଣ୍ଡ ରନର ଅପ୍ ହେଲେ ଦୀକ୍ଷା ନାଇଡୁ ମଲପା ରେଡ୍ଡି। ମୋତେ ବହୁତ ଖୁସି ଲାଗୁଛି, ସେମାନେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲାରୁ ଆସିଛନ୍ତି ଏବଂ କମ୍ପିଟ୍ କରିକି ନିଜର ପାଖରେ ସେମାନେ କ୍ରାଉନ୍ ନେଇଛନ୍ତି। ଏବଂ ସେମିତି ମିଷ୍ଟରରେ ସୋମନାଥ ପଣ୍ଡା ୱିନର ହେଇଛନ୍ତି ଏବଂ ଫର୍ଷ୍ଟ ରନର୍ସ ଅପ୍ ହେଇଛନ୍ତି ଆରବ ଶର୍ମା ଏବଂ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି ଜୟ ନାୟକ। ଏବଂ ସେମିତି ମିସେସ୍ରେ ଆମର ଫାତିମା ବେଗମ, ଯିଏକି ପର୍ଦ୍ଦା ପ୍ରଥାକୁ ପଛରେ ପକେଇକି ଆଗକୁ ବଢ଼ିକି ନିଜର ପାଇଁ ନିଜ ସ୍ଥାନ ତିଆରି କରିଛନ୍ତି। ସେମିତି କିଡ୍ସରେ ତସ୍ୱୀ ପ୍ରଧାନ ଏବଂ ତାହିଦ ହସନ ଖାନ ଏବଂ ରନର୍ସ ଅପ୍ ହେଉଛନ୍ତି ଏଞ୍ଜେଲ ମହାନ୍ତି ଏବଂ ଉତ୍କଳିକା ସାହୁ। ସୋ ଏଇଟା ଗୋଟେ ପରିବାର ଆମେ ତିଆରି କରିସାରିଛୁ, କାରଣ ଏଇଟା ଗୋଟେ ଫ୍ୟାମିଲି, because ମୋର ଯେମିତି ପ୍ରଡକ୍ସନ୍ ହାଉସ୍ର ଗୋଟେ ହିଁ ଉଦ୍ଦେଶ୍ୟ ଯେ କାଷ୍ଟ, କଲର୍, ସାଇଜ୍, ଜେଣ୍ଡର ଆମେ କାହାକୁ ବି ପଛରେ ପକାଇବା ନାହିଁ। ଆମେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେବା, ସମସ୍ତଙ୍କୁ ଗ୍ରୁମିଂ କରିବା। ଯେମିତି ମୋର ପ୍ରଡକ୍ସନ୍ ହାଉସ୍ର ଆମେ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡଙ୍କ ସାଙ୍ଗରେ ଆସୋସିଏଟ୍ ଅଛୁ। ସୋ ଅଲ୍ this model ସେମାନେ ଅବିକା ବ୍ରାଣ୍ଡିଂ କରିବେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡସ୍ ମାନଙ୍କର ଏବଂ ଏମାନେ ମୋ ସହିତ ଟ୍ରାଭେଲ୍ କରିବେ ଏବଂ ସବୁଆଡ଼େ ଏମାନେ ପରଫର୍ମ କରିବାର ସୁଯୋଗ ପାଇବେ। ସୋ ଏମାନଙ୍କୁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଗ୍ରାସରୁଟ୍ ଲେଭେଲରୁ ଆଣିକି, ଜିଲ୍ଲାରୁ ଆଣିକି ଗୋଟେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଛିଡ଼ା କରିବା ମୋର କର୍ତ୍ତବ୍ୟ ଥିଲା। ତ ମୁଁ ସବୁବେଳେ ଏଇଟା କରିଆସିଛି ଏବଂ କରି ଚାଲୁଥିବି ବୋଲି ଭାବୁଛି ମୁଁ।
ନମସ୍କାର, ମୁଁ ସ୍ମୃତି ସଞ୍ଚିତା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି ଆଉ ମୁଁ ମିସ୍ ଇଣ୍ଡିଆ ନୟନତାରାର ୱିନର୍ ହେଇଛି ଆଉ ସବ୍ ଟାଇଟଲ୍ ବି ମୋତେ ମିଳିଛି ମିସ୍ ଗ୍ଲାମରସ୍ ଲୁକ୍ର।
କେତେ ଖୁସି ଲାଗୁଛି ଆପଣଙ୍କୁ, କ'ଣ ଆପଣଙ୍କର
ଓ, ବହୁତ ଖୁସି ଲାଗୁଛି, ମାନେ ମୋ ଖୁସି ଆଉ କହିହେବନି। ଇନଫ୍ୟାକ୍ଟ ଯେତେବେଳେ ମୋତେ କ୍ରାଉନିଂ କରାହେଲା, ମୋ ଆଖିରୁ ଲୁହ ହେଲେ ବାହାରି ପଡ଼ିଲା। ଏତେ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ଆପଣ ମଡେଲିଂ କରୁଛନ୍ତି ଆଉ ଏସବୁ ଯେତେବେଳେ ଏସବୁ ଆଚିଭମେଣ୍ଟ ଆପଣଙ୍କୁ କେତେ ଆଗକୁ ପ୍ରେରଣା ଦେବ ଏବଂ କେତେ ଆପଣଙ୍କ ଭଳି ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ ଏସବୁ ଲାଇନ୍?
ମୁଁ ତ କହୁଛି ସବୁ ଝିଅ, every girl need a grooming session. ତମେ ଯଦି ଝିଅ ହେଇଛ, you must need a grooming session. ଆଉ ତମେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ତମକୁ ଗ୍ରୁମିଂ ସେସନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଉ ମଡ଼େଲିଂ ଆଉ ଶାଶ୍ୱତ ସାର୍ଙ୍କ ସାଙ୍ଗରେ ତ କୋଲାବ୍ କରିବା, it's a big thing for me ଆଉ ବହୁତ ଭଲ ଲାଗୁଛି।
ମୋର୍ ନାଁ ତସ୍ୱୀ ପ୍ରଧାନ, ମୁଇଁ ସମ୍ବଲପୁରରେ ଆଉ ମୁଇଁ ମିସ୍ ଇଣ୍ଡିଆ ନୟନତାରାରେ ୱିନର୍ ହେଇଛି।
କେତେ ଖୁସି ଲାଗୁଛି ତମକୁ?
ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବେଲେ ବହୁତ।
ଏତେ କମ୍ ବୟସରେ ତମେ ମଡେଲ ହେଲଣି, ତମ ସାଙ୍ଗମାନେ ତ ପଚାରୁଛନ୍ତି ତମେ ମଡେଲ ହେଲଣି, ଫିଲ୍ମ କରିବ, କେତେ କ'ଣ, କେତେ ଏକ୍ସପିରିଏନ୍ସ କେମିତି ଲାଗୁଛି ତମର?
ମୋତେ ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବ ତମ ସାଙ୍ଗମାନେ ଯେଉଁମାନେ ଚାହୁଁଛନ୍ତି ତମ ଭଳିଆ ଏମିତି କ୍ରାଉନ୍ ପିନ୍ଧିବାକୁ, ସେମାନଙ୍କୁ କ'ଣ କହିବ?
କି ନୟନତାରାରେ ଆସୁନ୍ ଆଉ ଗ୍ରୁମିଂ ନେଇକରି ଯିବେ, ତ ହେତେବେଲେ ଏତେ ବଡ଼ ପ୍ଲାଟଫର୍ମରେ ତୁମେ ପକ୍କା ହିଁ ପକ୍କା ହେଇପାରିବ ତୁମେ।
ଶାଶୁ ସାର୍ଙ୍କୁ କ'ଣ କହିବ? ଶାଶୁ ସାର୍ ତ ଏତେ ହେଲ୍ପ କଲେ ତମମାନଙ୍କର ଏବଂ
ଶାଶୁ ସାଥେ ବହୁତ ହେଲ୍ପ କଲେ ମୋତେ, ସବୁ କହିଲେ କେନ୍ତା ବସବାର୍, କେନ୍ତା ଠିଆ ହେବାର୍, କେନ୍ତା ଇଣ୍ଟ୍ରୋଡକ୍ସନ୍ କହିବାର୍, ସବୁ କହିଲେ।